ଗତ 30 ତାରିଖରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା। ପରିବାର ଲୋକ ମୃତଦେହକୁ ନେଇ ଅନ୍ତିମ ସଂସ୍କାର ମଧ୍ୟ କରିସାରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ି ତାଙ୍କ ପତ୍ନୀ ବି ଆତ୍ମହତ୍ୟା କରିଛନ୍ତି। ସୀମାଞ୍ଚଳ ବିଶ୍ୱାଳ, ଜ୍ୟୋତିରଞ୍ଜନ ମଲ୍ଲିକକୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତକାଲି ଦୁଇ ଜଣ ଭେଣ୍ଟିଲେଟରରୁ ବାହାରିଥିଲେ। ଜ୍ୟୋତିରଞ୍ଜନଙ୍କ ନାଁରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ନିଜକୁ ଦିଲ୍ଲୀପ ବୋଲି କହୁଛନ୍ତି। ତେବେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ନିଜକୁ ସେ ଦିଲ୍ଲୀପ ବୋଲି ପରିଚୟ ଦେଇଛନ୍ତି। ଦିଲ୍ଲୀପଙ୍କ ସମ୍ପର୍କରେ ପଚରାଯାଇଥିବା ସବୁ ପ୍ରଶ୍ନର ଉତ୍ତର ସେ ସଠିକ୍ ଦେଉଛନ୍ତି। ଆଉ ଏହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପରିବାର ଲୋକ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣା ପରେ ଇଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମୃତକଙ୍କର ପରିଚୟକୁ ନେଇ ବିବାଦ ଉପୁଜିଛି। ମୃତ ଘୋଷିତ ହୋଇଥିବା ଦିଲ୍ଲୀପ ସାମନ୍ତରାୟ ଜୀବିତ କି ମୃତ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗତ 30 ତାରିଖରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଥିଲା। ଦିଲ୍ଲୀପଙ୍କ ପରିବାର ଲୋକ ମୃତଦେହକୁ ନେଇ ଅନ୍ତିମ ସଂସ୍କାର କରିଛନ୍ତି। ଏବେ ଜ୍ୟୋତିରଞ୍ଜନଙ୍କ ନାଁରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ନିଜକୁ ଦିଲ୍ଲୀପ କହିବା ପରେ ଏହି ବିବାଦ ଉପୁଜିଛି। ତେବେ ଏଭଳି ଦ୍ୱନ୍ଦ୍ୱ ଉପୁଜିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରକୃତରେ ବିବାଦ କାହିଁକି ଆଉ କେମିତି ପରିସ୍ଥିତିରେ ସୃଷ୍ଟି ହେଲା, ଦ୍ୱନ୍ଦ୍ୱ କୋଉଠି ରହିଲା, ଭୁଲ କୋଉଠି ରହିଲା, ତାର ତଦନ୍ତ ଏବେ ପୋଲିସ କରିବ। ଆଉ ପୋଲିସର ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତ ଘଟଣା କ'ଣ। କାରଣ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ଖବର ଆସିବା ପରେ, ତାଙ୍କର ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକଙ୍କୁ ଦିଆଯିବା ପରେ ଦୁଃଖକୁ ସହି ନପାରି ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତ ଏଭଳି ଘଟଣାରେ ଯଦି ଭୁଲ ରହିଥାଏ, ତାହେଲେ ଦାୟୀ କିଏ ରହିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
30 ତାରିଖ ଦିନ ଆମକୁ ରାତି 9ଟା ବେଳକୁ ଡିକ୍ଲେୟାର କଲେ, ହ୍ୟାଣ୍ଡ ଓଭର କଲେ। ଆମେ ସକାଳୁ ନେଇକି ଆସି 31 ତାରିଖ ଦିନ ତାଙ୍କୁ ନେଇକି ଆସିଲୁ। ହସ୍ପିଟାଲ ଯେହେତୁ ଆମକୁ ତାର ଏରିଆ କହିଲା, ତାକୁ ପୋଷ୍ଟମର୍ଟମ୍ ହେଇଛି, ଇଏ କରିକି ତାକୁ ଆଣିଲା ପରେ ତାର ଶବଦାହ ହେଇଯାଇଛି। ତାଙ୍କ ସକାଶେ ତାଙ୍କ ସ୍ତ୍ରୀ ଯିଏ ସୌମ୍ୟାଶ୍ରୀ ଜେନା, ସିଏ ସୁଇସାଇଡ଼୍ କରି ମଲେ। କିନ୍ତୁ ଏ ହେଉଛି ହସ୍ପିଟାଲ ଅପାରଗତା ଦୃଷ୍ଟିରୁ, ଯେଉଁଟାକି ଏତେ ଅବହେଳା, ଯାହାଫଳରେ ଆଉ ଗୋଟେ ଜୀବନ, ନିରୀହ ଜୀବନ ଚାଲିଗଲା। ତେଣୁ ଆ ପାଇଁ କିଏ ଦାୟୀ, ତାର ପ୍ରପର ଇନଭେଷ୍ଟିଗେସନ୍ କରିକିରି ଆମକୁ ଉଚିତ ନ୍ୟାୟ ଦିଆଯାଉ।
ମୋ ଧନକୁ ମୋତେ ଦେଖେଇଲେନି। ମୁଁ ଧାଇଁ ଧାଇଁ ଯିବି ମେଡ଼ିକାଲ ଭିତରକୁ, ମୋ ଧନକୁ ମୋତେ ମୋ ଡେଣା ଧରିକିରି ଭିଡ଼ିକିରି ବାହାର କରିଦେବେ। ମୁଁ ଗେଟ୍ ମୁହଁରେ କାନ୍ଦିକିରି ଗଡ଼ୁଥିବି, ମୋତେ ଡେଣା ଧରିକିରି ଭିଡ଼ି କରିଦେବେ। ମୁଁ ଦୌଡ଼ିକିରି ସେ ମେଡ଼ିକାଲ ଭିତରକୁ ପଳେଇବି, ମୋତେ ମୋ ପୁଅକୁ ଦେଖେଇବେନି। ମାଉସୀ, ତମେ କ'ଣ ଦେଖିବ ତମ ପୁଅକୁ? ତମ ପୁଅ ନାହିଁ, ସିଆଡ଼େ ଯାଇକିରି ଅଛି, ଏଇ କଥା ମୋତେ କହିବେ। ମୋତେ ଯେ ବାରେ ବାରେ ମୋ ପୁଅକୁ ଦେଖେଇଲେନି। ମୋ ପୁଅକୁ ଦେଖେଇଥିଲେ ମୁଁ ଜାଣିଥାନ୍ତି। ଏ ନା ମୋ ପୁଅ କହୁଛି, ମୋ ବୋଉ ଅହଲ୍ୟା ସାମନ୍ତରାୟ, ମୁଁ ଦିଲ୍ଲୀପ କୁମାର ସାମନ୍ତରାୟ, ମୋ ଗାଁ ବଙ୍ଗ। ମୋ ପୁଅ ସବୁ କହୁଛି। ଏନା ମୋତେ ପାରେ ବାରେ ଦେଖେଇଲେନି, ମୋତେ ପାରେ ବାରେ ଦେଖେଇଲେନି ମୋ ପୁଅକୁ। ମୁଁ ମେଡ଼ିକାଲ ଭିତରକୁ ଦୌଡ଼ିକିରି ଯିବି, ମୁଣ୍ଡ ବାଡ଼େଇକିରି କାନ୍ଦିବି, ମୋତେ ଡେଣା ଧରିକିରି ଭିଡ଼ିକିରି ବାହାର କରିଦେବେ। ମୁଁ ବାହାର କରିଦେବେ ମୋତେ, ମୋ ପୁଅକୁ ମୋତେ
ମାଉସୀ, ଏବେ ତମେ କେମିତି ଜାଣିଲ ତମ ପୁଅ ଏବେ କହୁଛନ୍ତି ବୋଲି?
ମୋ ପୁଅ ଅଛି ବୋଲି ମୋତେ ଫୋନ୍ କରିଲେ। ମୁଁ ମୋ ପୁଅକୁ ମୁଁ ଟିଭିରେ ଦେଖିଲି, ମୋ ପୁଅକୁ ମୁଁ ଟିଭିରେ ଦେଖିଲି, ମୋ ପୁଅକୁ ମୁଁ ଚିହ୍ନିଗଲି, ମୋ ପୁଅକୁ ମୁଁ ଚିହ୍ନିଗଲି। ମୁଁ ଜନ୍ମ କରିଛି, ମୋ ପୁଅକୁ ଚିହ୍ନିବିନି?
ଅଧିକ ଆଲୋଚନା ପାଇଁ ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରମେଶ, ଏଭଳି ଦ୍ୱନ୍ଦ୍ୱ ଉପୁଜିବା ପରେ, ଇଏ ବିବାଦ ସୃଷ୍ଟି ହେବା ପରେ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଘଟଣା ଆଜି ସକାଳୁ ଦେଖିବା ପାଇଁ ମିଳିଛି ବା ଯେଉଁ ଘଟିଛି, ତାକୁ ନେଇ ବର୍ତ୍ତମାନ ଯେଉଁ ଦେଖିବେ ତାହେଲେ ଯେଉଁ ଦିଲ୍ଲୀପଙ୍କର ପରିବାର ଯେଉଁ ରହିଛି ବା ଦିଲ୍ଲୀପଙ୍କ ଘର ଯେଉଁ ହେଇଛି ହରିରାଜପୁର ନିକଟ ହେଉଛି ବଙ୍ଗ, ଏବଂ ଅନ୍ୟପଟରେ ଦେଖିବେ ତାଙ୍କ ଶ୍ୱଶୁର ଘର ଯେଉଁଠି ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ ଜଟଣୀ ନିକଟ ନୂଆ ଗାଁରେ, ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ ସମସ୍ତେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଯେହେତୁ ଗୋଟିଏ ପଟେ କିଛି ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କୁ ସେମାନଙ୍କ ମୃତ ଘଟିବା ପରେ ତାଙ୍କୁ ଶବଦାହ କରିଥିଲେ, ଏପଟେ ଦିଲ୍ଲୀପଙ୍କ ମଧ୍ୟ ଶବଦାହ କରିଥିଲେ। ତେବେ ବଞ୍ଚିବାର ଖବର ନିଶ୍ଚୟ ଭାବରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବର୍ତ୍ତମାନ ତାଙ୍କ ପରିବାର ପକ୍ଷରୁ ମଧ୍ୟ ତୁରନ୍ତ ହାଇଟେକ୍ ହସ୍ପିଟାଲକୁ ପଳାଇଛନ୍ତି। ଏପଟେ ଶ୍ୱଶୁର ମଧ୍ୟ ସ୍ତବ୍ଧ ହୋଇଛନ୍ତି, ଯେହେତୁ ଏ ଘଟଣା ବଞ୍ଚିଲା ନିଶ୍ଚୟ ଭାବରେ ତାଙ୍କ ପରିବାରକୁ, ତାଙ୍କ ଶ୍ୱଶୁର ପରିବାରକୁ ସେ ଚିହ୍ନି ପାରୁଛନ୍ତି, ତାଙ୍କର ନାଁ ସବୁ କହୁଛନ୍ତି, ନିଶ୍ଚୟ ଭାବରେ ସେ ହେଇଥାଇ ପାରନ୍ତି ବୋଲି ଗୋଟେ ପ୍ରକାର ସୂଚନା ଦେଇଛନ୍ତି। ନିଶ୍ଚୟ ଭାବରେ ଇଏ ହେଉଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଏପଟେ ଏଇ ଯେଉଁ ଘଟଣା ପରେ ତାଙ୍କର ଯିଏ ମା ରହିଛନ୍ତି, ସେ ତାଙ୍କର ଆଧାର କାର୍ଡ଼ ଦେଖେଇକି ମଧ୍ୟ କାନ୍ଦୁଛନ୍ତି ଯେ ଦେଖନ୍ତୁ କିଭଳି ଭାବରେ ତାଙ୍କର ପୁତ୍ର ଯେ ବଞ୍ଚିଛି, ତାକୁ ନେଇ ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ତୁରନ୍ତ କିଭଳି ଭାବରେ ତାଙ୍କ ଘରକୁ ହସ୍ତାନ୍ତର କରାଯାଉ, କିଭଳି ଭାବରେ ଏସବୁ ଘଟଣା ଯେଉଁ ଘଟିଛି ତାହାର ପର୍ଦ୍ଦାଫାଶ କରାଯାଉ, ତାକୁ ମଧ୍ୟ ସେ ଚାହିଁ ବସିଛନ୍ତି। ଏପଟେ ଗୋଟେ ଦେଖିବା ପାଇଁ ଗଲେ ଗୋଟେ ବଡ଼ ଘଟଣା, ଦୁର୍ଘଟଣା ଘଟିଗଲା। ଯେହେତୁ ମୃତ୍ୟୁ ଯଦି ଘଟଣା ସତ୍ୟ ହେଇଥାଏ ତାହେଲେ ନିଶ୍ଚୟ ଭାବରେ ଇଏ ସାଂଘାତିକ, କାହିଁକିନା ତାଙ୍କର ସ୍ୱାମୀର ମୃତ୍ୟୁ ଖବର ପାଇଲା ପରେ ତାଙ୍କ ପତ୍ନୀ ତା ପରଦିନ ନିଜ ବାପ ଘରେ ଆତ୍ମହତ୍ୟା ମଧ୍ୟ କରିଦେଇଛନ୍ତି। ତେଣୁ ଇଏ ନିଶ୍ଚୟ ଭାବରେ ଗୋଟେ ସାଂଘାତିକ ପରିସ୍ଥିତି ଦେଖାଯାଉଛି। ଏବଂ ବର୍ତ୍ତମାନ ମଧ୍ୟ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ପ୍ରେସମିଟ୍ ଜାରି କରାଯାଉଛି ବା ପ୍ରେସମିଟ୍ କରାଯିବ ଏବଂ ତାପରେ ସମ୍ପୂର୍ଣ୍ଣ ଘଟଣା ଉପରୁ ପର୍ଦ୍ଦା ଫାଶ କରାଯିବ, ତେବେ ସମ୍ପୂର୍ଣ୍ଣ ଘଟଣାଟି ବର୍ତ୍ତମାନ ଲୋକଲୋଚନକୁ ଆସିପାରିବ ଏବଂ ନିହାତି ପକ୍ଷେ ଭାବରେ ଇଏ ଯେଉଁ ଦ୍ୱନ୍ଦ୍ୱ ଉଠିଛି ସେ ଦିଲ୍ଲୀପ ନା ଅନ୍ୟ କିଏ, ତେଣୁ ପରିଚୟ ସ୍ପଷ୍ଟ ମଧ୍ୟ ହେଇପାରିବ। ସ୍ୱସ୍ତିକା।
ନିହାତି ଭାବରେ ରମେଶ, ପୋଲିସର ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ବିବାଦ ଆଉ ଦ୍ୱନ୍ଦ୍ୱ କେଉଁଠୁ ସୃଷ୍ଟି ହେଲା ଆଉ ଏଥିରେ ତ୍ରୁଟି କେଉଁଠି ରହିଲା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।